ଆମେ ସମସ୍ତେ ସୁରକ୍ଷିତ ସ୍ଥାନରେ ରହିବା ଏବଂ ଯିବାକୁ ଚାହିଁଥାଉ, କିନ୍ତୁ ଦୁନିଆରେ ଏମିତି କିଛି ଜାଗା ଅଛି ଯେଉଁଠାରେ ମଣିଷ ଜୀବନ ସବୁବେଳେ ବିପଦରେ ରହିଥାଏ। ଏହି ଜାଗା ଗୁଡ଼ିକରେ କୌଣସି ଛୋଟିଆ ପ୍ରୋବ୍ଲେମ୍ ହେଲେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରନ୍ତି ଏବଂ ଏହି ଜାଗା ଗୁଡ଼ିକୁ ଯିଏ ବି ବୁଲିବାକୁ ଯାଏ, ତାର ଜୀବନ ଉପରେ କିଛି ଗ୍ୟାରେଣ୍ଟି ନଥାଏ। ତ ଏଇ ଭିଡ଼ିଓରେ ଆମେ ଏମିତି ପାଞ୍ଚଟି ଖତରନାକ ଜାଗା ଗୁଡ଼ିକ ବିଷୟରେ ଜାଣିବା, ଯେଉଁଗୁଡ଼ିକ ବିଷୟରେ ଆପଣ ଆଜି ପର୍ଯ୍ୟନ୍ତ ଶୁଣିନଥିବେ। ନମ୍ବର 1, ରାମରି ଆଇଲ୍ୟାଣ୍ଡ। ଏହି ଦ୍ୱୀପ ବର୍ମା ନିକଟରେ ଅବସ୍ଥିତ। ଏହି ଦ୍ୱୀପ ଏଥିପାଇଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି, କାରଣ ଏହି ଦ୍ୱୀପରେ ଜଙ୍ଗଲୀ ଜୀବଜନ୍ତୁମାନେ ସବୁଠାରୁ ଅଧିକ ମଣିଷକୁ ଖାଇଯାଇଛନ୍ତି। ଏହି ଦ୍ୱୀପରେ ବହୁତ ଗୁଡ଼ିଏ ହ୍ରଦ ରହିଛି, ଯେଉଁଥିରେ କୁମ୍ଭୀରମାନେ ବହୁତ ପରିମାଣରେ ଅଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜାପାନ ସେନାର 1000 ସୈନିକ ବ୍ରିଟିଶ ସେନାଠାରୁ ରକ୍ଷା ପାଇବା ପାଇଁ ଏହି ଦ୍ୱୀପରେ ପହଞ୍ଚିଗଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ଏହି ଦ୍ୱୀପରେ ଥିବା କୁମ୍ଭୀରମାନଙ୍କ ଦ୍ୱାରା ଶିକାର ହୋଇଗଲେ ଏବଂ ମାତ୍ର 20 ଜଣ ସୈନିକଙ୍କୁ ଏଠାରୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ସେବେଠାରୁ ରାମରି ଆଇଲ୍ୟାଣ୍ଡକୁ କୌଣସି ଲୋକ ଯିବା ପାଇଁ ସାହସ କରନ୍ତି ନାହିଁ। ନମ୍ବର 2, ମିୟାକେଜିମା ଇଜୁ ଆଇଲ୍ୟାଣ୍ଡ, ଜାପାନ। ଜାପାନରେ ଥିବା ଏହି ଦ୍ୱୀପରେ ନ୍ୟୁକ୍ଲିୟର ଆକ୍ସିଡେଣ୍ଟ ବ୍ୟତୀତ ଭୂମିକମ୍ପ ବହୁତ ପରିମାଣରେ ହେଇଥାଏ। ଏଠାରେ ଥିବା ଓଏମା ଆଗ୍ନେୟଗିରିରୁ ସବୁବେଳେ ଲାଭା ଉଦ୍ଗୀରଣ ହୁଏ ଏବଂ ଏଥିପାଇଁ ଏହି ଦ୍ୱୀପରେ ରହୁଥିବା ଲୋକମାନେ ଶାନ୍ତିରେ ଟିକିଏ ନିଶ୍ୱାସ ନେଇପାରନ୍ତି ନାହିଁ। ଏହି ଆଇଲ୍ୟାଣ୍ଡରେ ବଞ୍ଚି ରହିବା ପାଇଁ ସବୁବେଳେ ଗ୍ୟାସ୍ ମାସ୍କ ଲଗାଇବାକୁ ପଡ଼େ, କାରଣ ଏହି ଦ୍ୱୀପର ବାୟୁମଣ୍ଡଳରେ ବିଷାକ୍ତ ଗ୍ୟାସ୍ର ମାତ୍ରା ଏତେ ଅଧିକ ଯେ କୌଣସି ଲୋକ କିଛି ବର୍ଷ ମଧ୍ୟରେ ମୃତ୍ୟୁବରଣ କରିବ। ନମ୍ବର 3, ରୟାଲ ପାଥ୍, ସ୍ପେନ୍। ଦୁନିଆର ସବୁଠାରୁ ଖତରନାକ ଜାଗାଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ସ୍ପେନ୍ର ରୟାଲ ପାଥ୍। ଏହା ଅଲୋରା ନାମକ ଏକ ଗାଁ ପାଖରେ ଅବସ୍ଥିତ। ଏହି ଖତରନାକ ରାସ୍ତା ପାହାଡ଼ର 900 ଫୁଟ ଉଚ୍ଚତାରେ ଅବସ୍ଥିତ ଏବଂ ଏହାର ଓସାର 3 ଫୁଟ। ସେଠାକାର ଲୋକାଲ ପବ୍ଲିକ ପାଇଁ ଏହି ରାସ୍ତାକୁ ବନ୍ଦ କରିଦିଆଯାଇଛି, କିନ୍ତୁ ପର୍ଯ୍ୟଟକମାନେ ଏଠାକୁ ଯାଇପାରିବେ। କିନ୍ତୁ ଦୁଃଖର କଥା, ସେହି ପର୍ଯ୍ୟଟକମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 100ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ନମ୍ବର 4, ମାଉଣ୍ଟ ମେରାପି ଭୋଲକାନୋ, ଇଣ୍ଡୋନେସିଆ। ମାଉଣ୍ଟ ମେରାପି ଏକ ସକ୍ରିୟ ଆଗ୍ନେୟଗିରି, ଯାହା ମଧ୍ୟ ଜାଭା, ଇଣ୍ଡୋନେସିଆରେ ଅବସ୍ଥିତ। ଇଣ୍ଡୋନେସିଆରେ ଏହା ସବୁଠାରୁ ସକ୍ରିୟ ଆଗ୍ନେୟଗିରି ଅଟେ, କାରଣ 1548 ମସିହାଠାରୁ ଏଠାରେ ଲଗାତାର ଲାଭା ଉଦ୍ଗୀରଣ ହେଇଆସୁଛି। ଏହି ଆଗ୍ନେୟଗିରିଠାରୁ କିଛି ଦୂରରେ 2 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ଯଦି ଏହି ଆଗ୍ନେୟଗିରିରେ କେବେ ବି ବଡ଼ ଆକାରର ବିସ୍ଫୋଟ ହେଲା, ତାହେଲେ ଏହି ଲୋକଙ୍କ ଜୀବନ କେହି ବି ବଞ୍ଚେଇ ପାରିବେ ନାହିଁ। ନମ୍ବର 5, ଲେକ୍ ଅଞ୍ଜିକୁନି। ଏହି ଘଟଣା ହେଉଛି 1930 ମସିହାର, ଯେତେବେଳେ ଜୟ ଲେବେଲ ନାମକ ଜଣେ ଶିକାରୀ ରାତ୍ରି ସମୟରେ କେଉଁଠି ଆଶ୍ରୟ ନେବା ପାଇଁ ଜାଗା ଖୋଜୁଥିଲା। ସେତେବେଳେ ସେ ଏକ ପାଖ ଗାଁରେ ପହଞ୍ଚିଲେ, ଯେଉଁଠି ଲୋକମାନେ ରହୁଥିବାର ଖବର ଜୟ ଲେବେଲଙ୍କ ପାଖରେ ଥିଲା। କିନ୍ତୁ ଜୟ ଲେବେଲ ସେଠାରେ ପହଞ୍ଚିବା ପରେ ଗାଁର ଗୋଟିଏ ଲୋକକୁ ମଧ୍ୟ ଖୋଜି ପାଇଲେ ନାହିଁ। ଏହା ଦେଖି ସେ ବହୁତ ଡରିଗଲେ ଏବଂ ସେଠାରୁ ଆସି ପୋଲିସକୁ ଖବର ଦେଲେ ଏବଂ ପୋଲିସ ଆସି ଖୋଜାଖୋଜି କଲା ପରେ ସମସ୍ତ ଗ୍ରାମବାସୀଙ୍କର ମୃତଦେହ ପାଖରେ ଏକ ଗୁମ୍ଫାରୁ ମିଳିଲା। କିଛି ଲୋକ ଏକଥା କୁହନ୍ତି ଯେ ଏଲିୟନ ମାନେ ଏହି ଜାଗାକୁ ଆସିଥିଲେ ଏବଂ ସେମାନେ ଗ୍ରାମବାସୀକୁ ହତ୍ୟା କରିଛନ୍ତି। କିନ୍ତୁ ଅନ୍ୟ କିଛି ଲୋକମାନେ ଏହି ହତ୍ୟା ପଛର ଅଲଗା କିଛି କାରଣ ଦେଖାନ୍ତି। କିନ୍ତୁ ପ୍ରକୃତରେ ଗ୍ରାମବାସୀମାନଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ସେହି 1930 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଜାଗାକୁ କେହି ଯାଆନ୍ତି ନାହିଁ। ତ ଏ ଥିଲେ ଏମିତି କିଛି ଜାଗା ଯେଉଁଠାକୁ ମଣିଷ ଯିବା ପାଇଁ କଦାପି ଚାହିଁବ ନାହିଁ। ତ ଏହା ପୂର୍ବରୁ ମଧ୍ୟ ମୁଁ ଆଉ ଗୋଟିଏ ଖତରନାକ ପ୍ଲେସ୍ ଉପରେ ଭିଡ଼ିଓ ବନାଇଥିଲି, ତ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏବେ ଯାଇ ଦେଖିନିଅନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏଇ ଜାଗା ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ଜାଗା ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।